ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ତ ଗାଇସ୍, ଆଜି ଆମେ ଅଛୁ ମୟୂରଭଞ୍ଜ ସାରସକଣାରେ। ଆଉ ଆଜି ଆମେ ବାହାରିଛୁ ଦୁଇ ଜଣ ଯିବା ପାଇଁ ଗୋଟେ ଭଲ ଲୋକେସନକୁ, ଯୋଉଟା ଆମ ପାଇଁ ବି ନୂଆ ଆଉ ଆପଣମାନଙ୍କ ପାଇଁ ବି ନୂଆ। କାହିଁକିନା ସେ ଲୋକେସନ ମୁଁ ତ କେବେ ଆଗରୁ ଆସିନି। ଆପଣମାନେ ଯଦି ଆସିଥିବେ, ମୋତେ କମେଣ୍ଟରେ ନିହାତି କହିବେ। ଆଉ ଯେଉଁମାନେ ଆସିନାହାନ୍ତି, ତ ଚାଲନ୍ତୁ ଆମେ ବି ଦେଖିବା ଲୋକେସନଟା କେମିତି ହେଇଛି। ଇଏ ହେଉଛନ୍ତି ମୋର ଗୋଟେ ବୋଲି ସ୍ତ୍ରୀ।
ନା, 10ଟା ବୋଲି ଆସୁଛି। ପୁରା ଗୋଟିଏ।
ଆଗରୁ କେବେ ବ୍ଲଗରେ ଆସିନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗକୁ ଆସୁଛନ୍ତି ମୋର। ଜାଣିଛନ୍ତି, ମୁଁ ଆପଣଙ୍କ ୟାଙ୍କର ପରିଚୟ କରିଦେଉଛି। ୟାଙ୍କୁ ସମସ୍ତେ ସିଙ୍ଗର ଜୁଲି ହିସାବରେ ଜାଣିଛନ୍ତି। ସେ ଯାତ୍ରା ସେ ବିଶ୍ୱ ଦରବାରରେ ଏଜ୍ ଏ ଲିଡ୍ ସିଙ୍ଗର କାମ କରୁଛନ୍ତି। ତାଙ୍କର ଏବେ ପାର୍ଟି ପଡ଼ିଛି ମୟୂରଭଞ୍ଜ ସାରସକଣାରେ, ଆଉ ସିଏ ଆଉ ମୁଁ ଦୁଇ ଜଣ ଆସିଛୁ। ଏଇଟା ଆମ ରୁମ୍, ଆମକୁ ମିଳିଛି ଏଇ ରୁମ୍ଟା। ରୁମ୍ର ଅବସ୍ଥାଟା କେତେ ସୁନ୍ଦର ଅଛି ଦେଖିପାରୁଥିବେ। ବାହାରିବା ସରିନି ନା?
ନା।
ଆଉ
ବାହାରୁଛୁ।
ଘଣ୍ଟା ଘଣ୍ଟା କ'ଣ ବାହାରୁଛୁ? ଜଲ୍ଦି ବାହାରୁନୁ, ଲେଟ୍ ହେଲାଣି।
କେଇ ଘଣ୍ଟା? ନିଜର ତ ସବୁ ଲେଟ୍।
କେଇଠି ଯିବା?
ମୁଁ ଜାଣିନି। ଏଇଟା ହଉଛି ମୋ ସ୍ୱାମୀଙ୍କର ଫେଭରେଟ।
ହଁ, ସେଥିପାଇଁ ତ ତତେ ଦିଆହେଇଛି। ତୁ ବି ତ ଫେଭରାଇଟ୍ ନା? ତ ଗାଇସ୍, ଚାଲନ୍ତୁ ଆମେ ଏବେ ଯିବା କାଣ୍ଡେଇ ଜଳପ୍ରପାତ।
କଣ?
ଆମେ ଏବେ ଯିବା କାଣ୍ଡେଇ ଜଳପ୍ରପାତ।
ଚାଲ।
ତ ଚାଲନ୍ତୁ, ଆମେ ପୁରା ରେଡି ଏବେ। ମୋ ଗେଟଅପ୍ଟା ଆପଣ ଦେଖିପାରୁଥିବେ, ସେ ବି ସେଇଠି ରେଡି, ଗାଡ଼ି ପଛରେ ଲୁଚି ଲୁଚି ଆସୁଛି। ଏଇଟା ଆମ ଗାଡ଼ି, ଆମେ ବାହାରିବୁ। ଆଉ ଏଇଟା ହଉଛି ତ ଆମ ରୁମ୍, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଲୋକେସନଟା କେମିତି କ'ଣ ହେଇଛି ଦେଖିବା। ଆଉ ମ୍ୟାଡ଼ାମ ବର୍ତ୍ତମାନ ପୁରା ସଜସଜିକି ରେଡି। ହଁ, ଗୋଟେ ରାଉଣ୍ଡ ମାରିଦେଲୁ। ଇସ୍, ଚାଲନ୍ତୁ ଏବେ ଆମେ ତାର ମୋର ଆଉ ଜଣେ ଆମର ନିତିନ ଭାଇ ବୋଲି ଆମ ଭାଇ, ସିଏ ଯିବେ ଆମ ସହିତ। ଏଇଟା ହଉଛି ଆମ ଗାଡ଼ି।
ଗୋଟିଏ ଗୋଟିଏ ବୋଲି ଶଳା। ଦୁଇ ନମ୍ବର ଶଳା।
ହଁ, ଗୋଟେ ବୋଲି ଗୋଟେ ନୁହଁ, ହଁ, ବଡ଼ ଶଳା, ବଡ଼ ଶଳା ଆମର।
ଦୁଇ ନମ୍ବର।
ତ ଆମେ ତିନି ଜଣ ଯିବୁ ବୋଲି ବାହାରିଛୁ। ଚାଲନ୍ତୁ, ଏଇଟା ଗାଡ଼ି, ସେ ବି ରେଡି, ମୁଁ ବି ରେଡି। ମୋ ଗେଟଅପ୍ଟା ଦେଖିବୁ ଜଗନ୍ନାଥ ମନ୍ଦିରଟା।
ଚାଲ। ଏଇଟା ହଉଛି କୋଉଟା, କୋଉ ଜାଗା?
ସାରସକଣା ମାର୍କେଟ।
ସାରସକଣା ମାର୍କେଟ। ଦେଖନ୍ତୁ କେତେ ଭିଡ।
ଏଇଟା ଆମର ଯାତ୍ରା ପଡ଼ିଛି।
ଏଇଠି ଆମ ଯାତ୍ରା ପଡିଛି।
ବ୍ୟାନରଟା ଦେଖେଇବ।
ହଁ, ଦେଖ କେତେ ଭିଡ ଭିଡ। ଏଇଟା ହଉଛି ଆମ ହଁ।
ସାରସକଣା ମାର୍କେଟ। ଏଇଟା ଆମ ଯାତ୍ରାର ବ୍ୟାନର ଲାଗିଛି।
ବ୍ୟାନର ଲାଗିଛି ଦେଖନ୍ତୁ। ହଁ, ଏଇଟା ହଉଛି ମାର୍କେଟଟା। ଚାଲ, ବ୍ୟାନରଟା ଦେଖନ୍ତୁ, ଟିକଟ ଘରଟା। ଦେଖ ପ୍ୟାଣ୍ଡେଲଟା ସେ ଦେଖ ବହୁତ। ଏଇଟା ହଉଛି ଜଗନ୍ନାଥ ଟେମ୍ପଲ। ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଏଇଟା ସ୍କୁଲ। ଏଠି ସବୁ ଆର୍ଟିଷ୍ଟ ମାନଙ୍କ ଗାଡି ଛିଡା ହେଇଛି। ଆଉ ସେଇଠି ମୋର ଭାଇ ମୋର ଛିଡା ହେଇଛି। ଦେଖ ଦେଖ, ବସିକି ଛିଡା ହେଇକି ସେଟା କଥା ହଉଛି। ସେ ଛିଡା ହେଇକି କଥା ହଉଛି। ଡେଙ୍ଗୁ ଡେଙ୍ଗୁ ଡେଙ୍ଗୁ। ଆଉ ଇଏ ହଉଛି ନିତିନ ଭାଇ। ଦେଖ ତା ଦାନ୍ତକୁ ଦେଖ, ଦାନ୍ତକୁ ଦେଖ। ବସ, ଗାଡିରେ ବସ। ବସ। ଆଗେ ଆଗେ।
ଆଗ ମେ।
ହଁ।
ଆଗ ମେ ବସୁଙ୍ଗା। ଏ ଚକୋଲେଟ ଗୁଡା ବି ସବୁ ଗିଳି ଦେଇଛୁ ନା?
ଫାଇନାଲି ଗାଇସ୍, ଆଉ ରହିଲା 9 କିଲୋମିଟର ଆମକୁ ପହଞ୍ଚିବା ପାଇଁ। ଆମେ ଏବେ ପାହାଡ଼ ଉପରେ, ମାନେ ଘାଟି ରାସ୍ତା ଭଳିଆ ରାସ୍ତାଟା ଅଛି, ଯାଉଛୁ ଗାଁ ଭିତରେ। ଘର ବି ସବୁ ଅଛି। ଆଉ ଏପଟେ ପ୍ରାୟତଃ ବେଶୀ ମାନେ ଓସାରିଆ ରୋଡ ନାହିଁ, ସବୁ କଞ୍ଜେଷ୍ଟେଡ ରୋଡ। ଆପଣ ଦେଖିପାରୁଥିବେ କେତେ ସିଙ୍ଗଲ ରୋଡ ପୁରା ଯାଉଛୁ ଆମେ। ଏଇଟା ପୁରା ପାହାଡ଼ ପାଖାପାଖି ହେଇଗଲୁଣି, ମାନେ କହିତେ ଗଲେ ପାହାଡ଼ ଉପରେ ଚାଲିଛୁ ଆମେ। ଆଉ ପାହାଡ଼ଟା ଭିଉଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପୁରା ଘାଟି ଚଢିଲା ଭଳିଆ ଲାଗୁଛି ମତେ। ଆଉ ଏଇସବୁ ରାସ୍ତାରେ ଗାଡି ଚଲେଇବା ପାଇଁ ବି ମଜା ଲାଗେ ବହୁତ। ହଁ ତ, ଆଉ ପୁରା ଘାଟି ଆଉ
ଘାଟି।
ପୁରା ଏବେ ଆମେ ପାହାଡ ଉପରେ ଚାଲିଛୁ, ଦେଖନ୍ତୁ।
ଅନ୍ଧାର ହେଇଗଲାଣି।
ଏପଟେ ପାହାଡ ଭିତରକୁ ଛାଡୁଥିବେ କି ନ ଛାଡୁଥିବେ,
ଦିନ କହୁଛନ୍ତି ଦିନ ବି ଆସିଥିଲେ।
ଭିତରକୁ ଛାଡୁଥିବେ କି ନ ଛାଡୁଥିବେ ଦେଖିବା। ପାହାଡ ମଝିରେ ଭାଇ ଏମିତି ସବୁ ଲୋକେସନ ଅଛି ଦେଖନ୍ତୁ, ଘର, ସ୍କୁଲ ଆଉ ରୋଡ କିଛି ଏମିତି ଅଛି। ଡାଉଟରେ ଅଛି।
ଏନଭାଇରନମେଣ୍ଟ ବଢିଆ।
ହଁ, ଗୋଟେ ସିନ୍ ଦେଖନ୍ତୁ, ପୁରା ମଜା ଆସିଯିବ। ଭିଉଟା ଖାଲି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବାକି ଆମେ ଡାଉଟରେ ଅଛୁ ଭିତରକୁ ଏଣ୍ଟ୍ରି ମିଳିବ କି ନାହିଁ, ସନ୍ଧ୍ୟା ହେଇଗଲାଣି ନା ଅଲରେଡି। ଚାଲନ୍ତୁ ଦେଖିବା ଜାଗା ପହଞ୍ଚିଲା ପରେ କଣ ହଉଛି ନାହିଁ ଆପଣମାନେ ଜାଣିପାରିବେ। ଯାହା ଥରେ ରାସ୍ତା ଫାଇନାଲି ଭାଇ ରାସ୍ତା ଖୋଜି ଖୋଜି ଜୀବନ ଯାଉଛି ଆମର। ମାନେ ମ୍ୟାପ୍ ଦେଖାଉଛି କିନ୍ତୁ ଆମେ ଟିକେ ଭୁଲ ରାସ୍ତାରେ ପଳେଇଥିଲେ। ଏଠି ସ୍କୁଲରୁ ରାସ୍ତା କାହିଁ ଏଣିକି? ହଁ,
ସେଇ ରାସ୍ତାରେ ପଚାରିଲେ ପିଲାଟା।
ହୁଁ, ସେଇ ରାସ୍ତା ଟିକେ ଏଇଠି ପଚାରିବା ରୋଡଟା। ହଁ, ଏଇଟା ଭାଇ, ଏଇ ଯୋଉ ଜଳପ୍ରପାତକୁ ରାସ୍ତା ଏପଟେ ନା ଝରଣାଟାକୁ ଛାଡିବେ ନା ଏବେ?
ହଁ, ଛାଡ଼ିବେ।
ତ ଫାଇନାଲି ଆମେ ରାସ୍ତା ପାଇଛୁ।
ଲୋକ ବାଇକ୍ ନେଇକି ଆସିଯିବା ଆସିବା କରୁଛନ୍ତି। ପାଣି ଦେଖନ୍ତୁ କେତେ ପାଣି, ପୁରା ଫୁଲ।
ୱାଓ, ପାଣି ଏବେ ମତେ ଲାଗୁଛି ପୁରା ଫୁଲ ଅଛି ବୋଧେ।
ଫୁଲ।
ଫୁଲଟା ଦେଖନ୍ତୁ।
ଗୋଟେ ଲୋକ ଛିଡା ହେଇଛି, ସେ ଛୁଆଟା ବାଇକ୍।
ଗାଡି ଯିବ ନା? କଚ୍ଚା ରାସ୍ତା ଆ ଗୟା।
ଟିକେ ବନ୍ଦ କରିଦିଅନ୍ତୁ।
ଭାଇ, କାଦୁଅ ଥିବ, ଯାଅନି।
ହୁଁ।
ନା, ଫସିଯିବ।
ଏଇଭଳି ରାସ୍ତାଟା।
ରାସ୍ତାଟା କିନ୍ତୁ ନାହିଁ, ରାସ୍ତା ନାହିଁ, କଞ୍ଚା ରାସ୍ତା।
ରାସ୍ତା ଦେଖିପାରୁଥିବେ କେମିତି। ଚାଲିକି ବୁଲି ଆସିବା ଟିକେ ଆଗରୁ। ଚାଲନ୍ତୁ ଆଗେ ଏଠି ଚାଲିକି ଦେଖି ଆସିବା ରାସ୍ତାଟା ଯାଇ ହବ କି ନାହିଁ, ତାପରେ ଚିନ୍ତା କରିବା ଯିବା କି ନ ଯିବା। ଆଉ ଏଇଠି ଦେଖାଉଛି 900 ମିଟର।
ଏ ପୁରା ଏମିତି ରାସ୍ତା।
ଭାଇ, ଖୋଲା ଥିବ ନା? ଖୋଲା ଥିବ ମାନେ ଯାଇ ହବ ଝରଣା ପାଖକୁ ଯାଇ ହବ? ଏଇଠୁ କେତେ ବାଟ ହବ ଚାଲିକି ଗଲେ? ବହୁତ ଦୂର। ଆଚ୍ଛା।
ଗାଡି ଯିବ।
ଗାଡି ଯିବ? ହଉ। କିଏ ମାନେ ଘର ଅଛି ଏପଟେ ତମର ନା କଣ? ଘର ଅଛି? ଆଚ୍ଛା, ହଁ, ଗାଡି ଯିବ। ହୁଁ, ତାଙ୍କ ଘର ଅଛି ବା। ତ ଫାଇନାଲି ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ସେ ପାଇଁ ଆମେ ଟିକେ ଡରରେ ଯାଉନୁ, ମାନେ ଆଗକୁ ଯାଉନୁ, ଯଦି ଫସି ଫାସି ଯିବୁ ପୁଣି ହଇରାଣ ହେଇଯିବୁ ନା। ସେ ପାଇଁ ଟିକେ ରାସ୍ତାଟା ଦେଖିବା ପାଇଁ ଆସିଥିଲୁ। ସେ ପିଲାକୁ ବି ପଚାରିଲୁ, ସେ କହିଲା ହଁ ଯାଇ ହବ। ବାକି କଣ କରିବା ଏବେ ଆମେ ଭାବୁଛୁ, ସନ୍ଧ୍ୟା ବି ହେଲାଣି। ସେ କହିଲା ଯେ ପାଖକୁ ଯାଇ ହବ ବୋଲି। ଏମିତି କିଛି ଅଛି ସିନ୍ ଦେଖନ୍ତୁ ଏଠିକାର। ଚାଲନ୍ତୁ ଯିବା ଆଗକୁ ଆଗକୁ, ଯୋଉଠି ଅଟକିବା ଦେଖିବା ଆଉ ଚିନ୍ତା କରିବା କଣ କରିବା ଆଉ। ଚାଲନ୍ତୁ।
ଛୁଆଟା ଅଛି।
बस ये हो गया रास्ता एंड 700 मीटर ଯିବା।
କହୁଛି।
ତ ଭାଇ ଫାଇନାଲି ଆମର ପ୍ଲାନ୍ କ୍ୟାନସଲ ହେଇଗଲା, କାହିଁକି ନା ଆକ୍ଚୁଆଲି ରାତି ହେଇଗଲାଣି ବହୁତ, ଆଉ ସେପଟେ ରାସ୍ତାଟା ବି ବହୁତ ଖରାପ ଅଛି, ଯୋଉଟା କି ଆଗକୁ ଗାଡି ଯିବନି।
ଅନ୍ଧାର ହେଇଗଲାଣି।
ଆଉ ବର୍ତ୍ତମାନ ଏଇଠୁ ଆଉ ଅଛି ମାତ୍ର 7 ମିନିଟର ରାସ୍ତା, ମାନେ 2.8 ଦେଖାଉଛି କିନ୍ତୁ ଆଉ 700 ମିଟର ଦେଖାଉଥିଲା, 850 ମିଟର ଅଛି ଦେଖନ୍ତୁ।
850 ମିଟର ରାସ୍ତା ଅଛି, କିନ୍ତୁ ଆମେ ଯାଇପାରିବୁନି, କାହିଁକିନା ଏକରେ ରାତି ହେଲାଣି, ଦୁଇରେ ରାସ୍ତା ଖରାପ, ଗାଡ଼ି ଯିବନି, ତ ଚାଲି କେତେ ବାଟ ଯାଇ ହବନି। ସେ ପାଇଁ ପ୍ଲାନ୍ ଆମର କ୍ୟାନସଲ ହେଲା। ଆଉ ଦେଖିବା, ଯଦି କାଲି ଚାନ୍ସ ମିଳେ ଆଉ ଥରେ ଆସିବା, ନହେଲେ ଆଜି ଏଇ ବ୍ଲଗରେ ଆମେ ସେମିତି ତ ବ୍ଲଗ ଫାଙ୍କା ରଖିବାନି, ସେ ପାଇଁ ପ୍ଲାନ୍ କରୁଛୁ। ସେଠି ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ସେଠିକୁ ଆମେ ଯିବା ଏଠୁ ଗଲା ପରେ। ତ ଚାଲନ୍ତୁ, ଏଠୁ ଆମେ ବର୍ତ୍ତମାନ ବାହାରି ଯିବା, କାହିଁକିନା ଏଟା ପୁରା ପାହାଡ଼ ଏରିଆ ପାଖାପାଖି, ଆଉ ରାତି ବି ହେଲାଣି, ଭାଲୁ ଫାଲୁ ବାହାରି ପାରେ, କୌଣସି ମାନେ ଇଏ ନାହିଁ।
ଭାଲୁ ବାହାରିବ।
ତ ଚାଲନ୍ତୁ, ଏବେ ଆମେ ପଳେଇବା। ଆଉ ଏଠୁ ବାହାରିକି ଯାଇକି ସେଠି ପହଞ୍ଚିଲା ପରେ ଜଗନ୍ନାଥ ମନ୍ଦିର ଯିବା। ଆଉ ମ୍ୟାଡାମଙ୍କର ଆମର ଟିକେ ମନ ଦୁଃଖ ହେଇଯାଇଛି।
ତ ଫାଇନାଲି ଭାଇ, ଆମେ ଆସିକି ପହଞ୍ଚି ଯାଇଛୁ ସରସକଣା ମାର୍କେଟ। ଆସିକି ପହଞ୍ଚୁ ପହଞ୍ଚୁ ଆମର ମନ୍ଦିର ବି ବନ୍ଦ ହେଇଯାଇଛି, ସେ ପାଇଁ ଆମେ ମନ୍ଦିରକୁ ବି ଯାଇପାରିଲୁନି। ତ ସେଇ ଖୁସିରେ ଆମେ ଟିକେ ଗୁପଚୁପ୍ ଖାଇଥିଲୁ। ମୁଁ ତ ଖାଇନି, ସେମାନେ ଖାଇଥିଲେ। ଏଇଟା ହେଉଛି ମାର୍କେଟ, ଦେଖନ୍ତୁ। ଆଜି ଆମର ଭାଗ୍ୟ ଖରାପ ଅଛି, ସେଥିପାଇଁ ଆମେ ଦୁଇଟା ଜାଗା ଲୋକେସନ୍ କୌଣସି ଜାଗା ବୁଲି ପାରିଲୁନି। ତ ଆଜି ପାଇଁ ବ୍ଲଗ୍ଟା ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ।